କୁଆଡ଼େ ଗଲ? ଦେଖିଲ, ଇଏ ତମ ଜବର ଅଫର ଲେଟର ନା? ପୁଣି ଦିଲ୍ଲୀରୁ ଆସିଛି।
ହଁ, ମୁଁ ମନା କରିଦେଲି।
ମନା କରିଦେଲ, ହେଲେ କଣ ପାଇଁ? ଏତେ ଭଲ ସୁଯୋଗଟା ଛାଡ଼ିଦେଲ?
ମୁଁ ତମକୁ ଛାଡି କୁଆଡେ ଯାଇପାରିବିନି। ମୁଁ ସେଠି କାମ କରିବି, ତମେ ଏଠି ଏକଲା ରହିବ?
ଆରେ, କଣ ହେଲା ସେଠୁ? ଦୁନିଆରେ ଏସବୁ ଚାଲୁଛି ନା।
ଲୋକମାନେ ଜାଣିପାରୁନାହାନ୍ତି, ଭୁଲ କରୁଛନ୍ତି। ମ୍ୟାରେଜ ପରେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ନ ରହିକି ଏକାଠି ରହିବା କଥା। ଆଜିକାଲି ଦୁନିଆରେ କିଛି ଲୋକ ଅଛନ୍ତି, ପଇସା ପଛରେ ଗୋଡେଇ ଗୋଡେଇ ଅଧା ଦିନ କାଟି ଦଉଛନ୍ତି। ହେଲେ ସ୍ତ୍ରୀ ପିଲା ଛୁଆକୁ ସମ୍ଭାଳୁଥାଏ, ଘରର ସବୁ କାମ ଏକଲା କରି ସେ ଏକା ହିଁ ରହିଥାଏ। ମୋର ଦରକାର ନାହିଁ ଏ ଏକଲା ଜୀବନ। ଆମର ଯେତିକି ନା ରୋଜଗାର ହଉନା କାହିଁକି, ଆମେ ସେତିକିରେ ଦୁଃଖ ସୁଖରେ ଚଳିବା। ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଜୀବନରେ ଖାଲି ଟଙ୍କା ପଇସା କମେଇଲେ କିଛି ହବନି, ମନରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଦରକାର।